କଟକ ବାରବାଟୀ ଷ୍ଟାଡିୟମ୍ ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ସିଟ୍ ସଂଖ୍ୟା 44,000ରୁ 60,000କୁ ବଢ଼ିବ। ଓସିଏ ସମ୍ପାଦକଙ୍କ ପକ୍ଷରୁ ସୂଚନା। 27ରେ ମୁଖ୍ୟମନ୍ତ୍ରୀ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। 3 ବର୍ଷ ଭିତରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଭିକେ ପାଣ୍ଡିଆନ ଆସି ଭିତ୍ତିଭୂମି ଦେଖିଛନ୍ତି ଓ ସମୀକ୍ଷା କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯିବ, ନବୀକରଣ କରାଯିବ। ଦର୍ଶକଙ୍କ ପାଇଁ ସମସ୍ତ ସୁବିଧା ରହିବ ଓ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ମାନ୍ୟତା ପ୍ରଦାନ କରାଯିବ। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।